ଉତ୍ତରାଖଣ୍ଡର କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ହେବା ପରେ ସେ ପଞ୍ଚମ ଥର ପାଇଁ ଏହି ତୀର୍ଥସ୍ଥଳ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ଐତିହାସିକ ଗସ୍ତକୁ ଦେଖିବା ପାଇଁ ଦେଶର ବିଭିନ୍ନ ଶିବ ମନ୍ଦିରରେ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କେଦାରନାଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଦିଙ୍କ ଗସ୍ତ ବେଳେ ତୀର୍ଥ ପୁରୋହିତଙ୍କ ଆନ୍ଦୋଳନ ଜାରି ରହିଥିବାରୁ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ମୋଦି କେଦାରନାଥଙ୍କର ଦର୍ଶନ କରିଛନ୍ତି। ଏହି ସମୟରେ ଅନ୍ୟ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିନି। ଏହି ଗସ୍ତରେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ କରିବାକୁ 87ଟି ଶିବ ମନ୍ଦିରରେ ଏଲ୍ଇଡି ଲଗାଯାଇଛି। କେଦାରନାଥଙ୍କ ଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି 12 ଫୁଟ ଉଚ୍ଚ ଏବଂ 35 ଟନ୍ ଓଜନର ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତିର ଅନାବରଣ କରିବେ। ଏହା ସହିତ କେଦାରନାଥ ପାଇଁ 400 କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରିବେ। ଏହାଛଡ଼ା ନୂଆ କେଦାରପୁରୀ ଅଞ୍ଚଳର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2013ରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୋଦି କେଦାରନାଥ ଯିବାକୁ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ସେତେବେଳେ ସେମାନଙ୍କୁ ଅନୁମତି ମିଳୁନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ସେ ନିୟମିତ ଭାବରେ କେଦାରନାଥ ଗସ୍ତ କରିଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚରେ ନୂଆ କେଦାରପୁରୀ ନିର୍ମାଣ କରିବାକୁ ଘୋଷଣା ବି କରିଛନ୍ତି। କେଦାରନାଥ ମନ୍ଦିର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ପୁନର୍ବିନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମାଧି ଲୋକାର୍ପଣ କରାଯିବ। ସମସ୍ତ ଭକ୍ତଙ୍କୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଏହି ଅବସରରେ ଚାରିଧାମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମକୁ ସଂଯୋଜିତ କରାଯିବ। ଆଜି ପୁରୀ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ରାଜ୍ୟ ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଯୋଗ ଦେଇଛନ୍ତି। ସଦାଶିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ବ୍ଲକର କମପନ୍ତିଆ ଗ୍ରାମକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ଯଦି ଆମେ ଦେଖିବା, କେଦାରନାଥରେ ପ୍ରଧାନମନ୍ତ୍ରୀ ମୋଦି ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଏହାରି ଭିତରେ ପୁରୀରେ ଅନ୍ୟପଟେ ଏହାର ସବୁ ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା ରହିଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଆଜି ପବିତ୍ର କେଦାରନାଥଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଦି ଶଙ୍କରାଚାର୍ଯ୍ୟଙ୍କର ଏକ ପ୍ରତିମୂର୍ତ୍ତି ଲୋକାର୍ପିତ ହେବା କିଛି ସମୟ ପରେ। ଏହି ଅବସରରେ ଯୋଉ ଚାରିଧାମ ରହିଛି, ଚାରିଧାମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅତିଥିମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ତାରି ଭିତରେ ଯଦି ଆମେ ଶ୍ରୀକ୍ଷେତ୍ର କଥା କହିବା, ଶ୍ରୀକ୍ଷେତ୍ର ମାଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଅଛନ୍ତି ମଧ୍ୟ ଏବଂ ତା ସହିତ ସ୍ଥାନୀୟ ବିଧାୟକ।
ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମେ ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବୁ। କିନ୍ତୁ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଉତ୍ତରାଖଣ୍ଡର କେଦାରନାଥରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶନ କରିବା ପରେ ଏଠାରେ ସେ 400 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାରି ଭିତରେ 12 ଫୁଟ ଉଚ୍ଚ, 35 ଟନ୍ ଓଜନର ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତିର ଅନାବରଣ ମଧ୍ୟ କରିବେ। ଅନ୍ୟପଟେ ସମସ୍ତ ଭକ୍ତଙ୍କୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦର୍ଶନ କରିବାର ସୁଯୋଗ ମିଳିବ। ଯେତେବେଳେ ଅନାବରଣ କରାଯିବ କେଦାରନାଥରେ, ତାର ସିଧା ପ୍ରସାରଣ ବର୍ତ୍ତମାନ ସମସ୍ତ ଶୈବ ପୀଠ ଗୁଡ଼ିକରେ କରିବା ପାଇଁ ବା ଚାରିଧାମରେ ଏହାର କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୁରୀ ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ରାଜ୍ୟ ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ପୁରୀ ବିଧାୟକ ଉପସ୍ଥିତ ରହିଛନ୍ତି। ସୀମାଞ୍ଚଳ ଆମ ସହିତ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆଜି ଗୋଟେ ଏଭଳି ଏକ ଦିନ, ଐତିହାସିକ ଦିନ କହିପାରିବା। ଆଜି ପବିତ୍ର କେଦାରନାଥଙ୍କ ପୀଠରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯୋଉ ସମାଧିର ଲୋକାର୍ପଣ କରିବେ ଏବଂ ଏହି କାର୍ଯ୍ୟକ୍ରମରେ ଯେଭଳି ଭାବରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଚାରିପୀଠ ରହିଛି, ଚାରିପୀଠରେ ମଧ୍ୟ ଯୋଉ ସମସ୍ତେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତେ ଯୋଡି ହେଇ ରହିଛନ୍ତି। ଏବଂ ପୁରୀରେ ଯଦି ଆମେ ପୁରୀ କଥା କହିବା, ପୁରୀରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଯୋଉ ଉପସଭାପତି ବୈଜୟନ୍ତ ପଣ୍ଡା ଅଛନ୍ତି ଭାରତୀୟ ଏବଂ ବହୁ ବରିଷ୍ଠ ଅଧିକାରୀ ମାନେ ଏଇଠି ଯୋଡି ହେଇଛନ୍ତି। ଏବଂ କେଦାରନାଥରେ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ଜାରି ରହିଛି, ସେ କାର୍ଯ୍ୟକ୍ରମକୁ ଏଇଠି ସମସ୍ତେ ଦେଖୁଛନ୍ତି। ଏବଂ ବିଶେଷ ଭାବେ ପୁରୀର ଯୋଉ ବିଭିନ୍ନ ମଠର ମଠାଧୀଶ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ ଯେଭଳି ଭାବରେ ପୁରୀ ଗୋଟେ ସ୍ୱତନ୍ତ୍ରତା ରହିଛି, ସେ ସ୍ୱତନ୍ତ୍ରତା ଭିତରେ ଆଜି କେଦାରନାଥରେ ଯେଭଳି ଭାବରେ ଲୋକାର୍ପଣ କରାଯାଇଛି ଆଦି ଶଙ୍କରାଚାର୍ଯ୍ୟଙ୍କର, ଏବଂ ସେହି ଦୃଷ୍ଟିରୁ ପୁରୀକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏଠି ସମସ୍ତେ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏଥିସହିତ ଗୋବର୍ଦ୍ଧନ ପୀଠରେ ମଧ୍ୟ ଆମେ ଦେଖିଛେ ପୂଜ୍ୟ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ସିଏ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଏ ମଧ୍ୟ ଯୋଡି ହେଇଛନ୍ତି। ଏବଂ ଏଥିସହିତ ବିଭିନ୍ନ ଶୈବାଳୟ ରହିଛି, ଭାରତ ବର୍ଷର ଯୋଉ ଅନେକ ଶୈବାଳୟ ରହିଛି, ସେ ଯୋଉ ଶୈବାଳୟରେ ସେଠି ମଧ୍ୟ ଏଇ ଯୋଉ ଦୃଶ୍ୟକୁ ସମସ୍ତଙ୍କୁ ସାଧାରଣ ଲୋକ ଯୋଡି ହେବେ କେମିତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଖେଳି ଯାଇଛି। ଆମେ ସକାଳେ ଦେଖୁଥିଲେ କେଦାରନାଥଙ୍କ ପୀଠରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଜାରି ରହିଛି, ୟାକୁ ଲକ୍ଷ୍ୟ ରଖିକି ବିଭିନ୍ନ ଭାରତ ବର୍ଷର ଅନେକ ଶିବପୀଠ ଯୋଉ ରହିଛି, ଶୈବପୀଠ, ସେଠି ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏବଂ ପୁରୀରେ ବିଶେଷ ଭାବେ ଯୋଉ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଯୋଉ କାର୍ଯ୍ୟକ୍ରମ ଚାଲିଛି କେଦାରନାଥରେ, ତାହାର ସିଧା ପ୍ରସାରଣ କରାଯାଉଛି। ସେ ସିଧା ପ୍ରସାରଣକୁ ସମସ୍ତେ ଏଇଠି ମଧ୍ୟ ଉପଭୋଗ କରୁଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ଏଇଠି ମଧ୍ୟ ଦର୍ଶନ କରୁଛନ୍ତି। ଆଉ ବିଶେଷ ଭାବେ ଗୋଟେ ଏଇଠି ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆମେ କହିପାରିବା। ଏଥିପାଇଁ କହିପାରିବା ଯେହେତୁ ବିଭିନ୍ନ ମଠର ମଠାଧୀଶ ଉପସ୍ଥିତ ଅଛନ୍ତି, ବରିଷ୍ଠ ନାଗରିକ ମାନେ ଉପସ୍ଥିତ ଅଛନ୍ତି କାର୍ଯ୍ୟକ୍ରମରେ, ଏବଂ ଏଥିସହିତ କିଭଳି ଭାବରେ ସମସ୍ତେ ଯୋଡି ହେବେ, ଯୋଉ ଧାର୍ମିକ କଥା କହୁଛେ, ଯୋଉ ଆମେ ଧର୍ମର କଥା କହୁଛେ, ଯେ କିଭଳି ଗୋଟେ ଯୋଉ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ ଆଦି ଶଙ୍କରାଚାର୍ଯ୍ୟ, ତାକୁ କିଭଳି ଭାବରେ ସଫଳ ରୂପାୟନ କରାଯିବ ତାପରେ ବେଶ କେନ୍ଦ୍ର ସରକାର ମଧ୍ୟ ଗୋଟେ ଗୁରୁତ୍ୱ ଦେଇଛନ୍ତି, ଯାହାକୁ ଆଜି ଆମେ ଦେଖୁଛେ ଯେଭଳି ଭାବରେ ସାରା ଭାରତ ବର୍ଷରେ ପ୍ରତ୍ୟେକଟି କୋଣ ଅନୁକୋଣରେ ଏଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତେ ଆଜି ଯୋଡି ହେଇଛନ୍ତି। ଏବଂ କେଦାରନାଥଙ୍କ ଯୋଉ ପୂଜାର୍ଚ୍ଚନା ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପୂଜାର୍ଚ୍ଚନା ଚାଲିଛି, ତାହାକୁ ମଧ୍ୟ ଦେଖୁଛନ୍ତି ସମସ୍ତେ ଏବଂ କେଦାରନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଏଥିସହିତ ଆଦି ଶଙ୍କରାଚାର୍ଯ୍ୟଙ୍କର ଯୋଉ ଲୋକାର୍ପଣ କରାଯିବ, ସମାଧିର ଲୋକାର୍ପଣ କରାଯିବ, ଆଉ କିଛି ସମୟ ପରେ ଲୋକାର୍ପଣ କରାଯିବ, ତାକୁ ମଧ୍ୟ ସମସ୍ତେ ଦେଖିବେ। ଏବଂ ଇଏ ଗୋଟେ ବାର୍ତ୍ତା ଯାଉଛି ନିହାତି ପକ୍ଷେ, ଯୋଉ ଅଖଣ୍ଡ ଭାରତର କଥା ଆମେ କହୁଥିଲେ, ସେ ସମୟରେ ଅଖଣ୍ଡ ଭାରତର ସ୍ୱପ୍ନକୁ ଯେଭଳି ଭାବେ କହୁଥିଲେ, ତାକୁ ଦୃଷ୍ଟି ରଖି ଏଇ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯୋଉ ଚାରି ପୀଠ କଥା କହୁଛେ ଆମେ, ଚାରି ପୀଠରେ ଯେଭଳି ଭାବରେ ଯୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି ଆମର, ଯେଭଳି ଭାବରେ ଗୋବର୍ଦ୍ଧନ ପୀଠ କଥା କହୁଛେ, ସେଭଳି ଭାବରେ ଯୋଉ ଅନେକ ପୀଠ ରହିଛି ଏବଂ ସେ ଚାରି ପୀଠରେ କିଭଳି ଭାବରେ ଗୋଟେ ଧାର୍ମିକ ବାତାବରଣ ଖେଳିବ। ଏଥିସହିତ ବିଭିନ୍ନ ଯୋଉ ଶୈବ ପୀଠ ମାନଙ୍କରେ ଯେଭଳି ଭାବରେ ସମସ୍ତେ ଯୋଡି ହେବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ନା କାହିଁକି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ଖେଳି ଯାଇଛି ଏବଂ ସମସ୍ତେ ମଧ୍ୟ ଏଇ ପରିବେଶ ଏକ ନିଆରା ପରିବେଶ ସୃଷ୍ଟି ହେଇଛି ଏଇଠି। ଏବଂ ଯେଭଳି ଭାବରେ କେଦାରନାଥ ଯେଭଳି ପରିବେଶ ଦେଖିବାକୁ ମିଳୁଛି, ଏଇଠି ମଧ୍ୟ ସେଭଳି ଭାବରେ ଅନୁଭବ ପରିବେଶ ଗୋଟେ ଦେଖିବାକୁ ମିଳୁଛି। ଏବଂ ଯାହାକୁ ନେଇକି ଆପଣ ଦେଖୁଥିଲେ ଅନେକ ସାଧୁସନ୍ଥ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ବିଶେଷତଃ ଯୋଉ ବରିଷ୍ଠ ନାଗରିକ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇ ସ୍ଥାନରେ ଦେଖିବାକୁ ପଡୁଛି। ଗୋଟେ ନିଆରା ପରିବେଶ ମଧ୍ୟ ଏଠି ସୃଷ୍ଟି ହେଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ସୀମାଞ୍ଚଳ ପାଢ଼ୀ ଏବଂ ଯେଉଁ କାର୍ଯ୍ୟକ୍ରମର ସେଠାରେ ଆୟୋଜନ କରାଯାଇଛି ସେ ଦିଗରେ ଅଧିକ ତଥ୍ୟ ଆମକୁ ଦେଉଥିଲେ। ଏହାରି ଭିତରେ ଉତ୍ତରାଖଣ୍ଡର କେଦାରନାଥର ଇଏ ହେଉଛି ସିଧାସଳଖ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ସେଠାରେ ପହଞ୍ଚିଛନ୍ତି। ଦର୍ଶନ କରିବା ପରେ ମୋଦି ଅନେକ ଥର ଏଠାକୁ ଆମେ ଯଦି କହିବା ପାଖାପାଖି ଏହା ତାଙ୍କର ପଞ୍ଚମ ଗସ୍ତ ପ୍ରଧାନମନ୍ତ୍ରୀ ହେବା ପରେ। ଅନେକ ସମୟରେ ଆମେ ଦେଖିଛୁ ବିଭିନ୍ନ ଶୈବ ପୀଠରେ ପହଞ୍ଚି ମୋଦି ପୂଜାର୍ଚ୍ଚନା କରିଥାନ୍ତି ଏବଂ ଚଳିତ ଥର ମଧ୍ୟ ସ୍ୱତନ୍ତ୍ର ପୂଜା କରିବା ସହିତ ରୁଦ୍ରାଭିଷେକ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତିର ଅନାବରଣ କରିବା ସହିତ 400 କୋଟି ଟଙ୍କାର ପ୍ୟାକେଜ ବି ସେ ଘୋଷଣା କରିବେ, ଯାହାର ସିଧା ପ୍ରସାରଣ ବିଭିନ୍ନ ଶୈବ ପୀଠରେ କରିବା ପାଇଁ ବ୍ୟବସ୍ଥା ବି କରାଯାଇଛି।